Hi guys, welcome back to our channel Somi Daily Life. Hope you all are doing good. ଆଜି ହେଉଛି ୱେନ୍ସଡେ, ଟାଇମ୍ ହେଇଗଲାଣି 8:30 ଆରାଉଣ୍ଡ ହେଇଗଲାଣି। ଆଉ ପୂଜା ସରିଲା, ପୂଜା ସରିକି ଏବେ ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟ ବନଉଛି ଆଜି ପକୁଡ଼ି, ସାରଙ୍କ ପାଇଁ ପକୁଡ଼ି, ମୁଁ ଖାଇବି ପଖାଳ। ପଖାଳ ଆଉ ଚିପ୍ସ। ମୁଁ ଟିକେ ପେଟଟା ଖରାପ ରହୁଛି ନା, ଖରାପ ମିନ୍ସ କ'ଣ ରହୁଛି, ଏମିତି ଅବାଗିଆ ଅବାଗିଆ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ଏଇ ଟାଇପ୍ର କେମିତି ଗୋଟେ ଲାଗୁଛି। ଆଉ ସେଇଥିପାଇଁ ଟିକେ ପେଟ ଥଣ୍ଡା କରିବା ପାଇଁ ମୁଁ ପଖାଳ 2-3 ଦିନ ହେବ ଖାଉଛି। ଆଉ ସାର୍ କିନ୍ତୁ ଖାଇବେ ପକୁଡ଼ି। ସାଢ଼େ ମୋର ପକୁଡ଼ି ଲାଗିଯିବ ମୁଁ କଥା ହଉ ହଉ। ଓକେ, ପୁଣି ବାବୁଙ୍କଠୁ ଗାଳି ଶୁଣିବି। ଦେଖାଉଛି ମୁଁ ପକୁଡ଼ି, ଦେଖନ୍ତୁ। ଏଇଠି ଚାଲିଛି ଛଣା ବାବୁଙ୍କର କୋବି ପକୁଡ଼ି। ଦେଖିଲ, ହେଇଗଲା। ମୁଁ ଆଉ ଟିକେ ଡେରି କରିଥାନ୍ତି, ଇଏ ପୁରା ଲାଗି ଯାଇଥାନ୍ତା। ଲାଇଟ୍ ଅଫ୍ ଅଛି କିଚେନ୍ର, ସେଥିପାଇଁ ଭଲ ଦିଶୁ ନଥାଇପାରେ। ଓକେ, ତ ସାରଙ୍କର ଛଣା ହେଇଗଲା ଏଠି ପକୁଡ଼ି, ମୋର ବସେଇ ଦେଇଛି ଆଳୁ ଚିପ୍ସ ପଖାଳ ଭାତରେ ଖାଇବା ପାଇଁ। ଓକେ, ତ ଦେଖନ୍ତୁ, ସାର୍ ବସିଗଲେ ଖାଇବା ପାଇଁ, ଖାଲି ଦେହ ହେଇକି ହେଲା। ମୋତେ ଡାକୁନାହାନ୍ତି, ନିଜେ ନିଜେ ଏକା ଏକା ଖାଇଦେଉଛନ୍ତି।
ତମକୁ ଦେଲି ପରା।
ଦେହ ଟିକେ ନାକୁ ନା, ଆଉ ଭୋକରେ ପେଟ ଜଳିଲାଣି।
ଆଉ ଟିକେ।
ଖା ଖା, କଣ ଖା। ତ ମୋର ବସିଛି ଚିପ୍ସ ଖାଇବେ ଆଉ ପଖାଳ ଖାଇବେ। ପଖାଳର ଶାନ୍ତି। ଲଙ୍କା ଖାଇ ଲଙ୍କା ଛାଣିଦେବି, କଞ୍ଚା ଲଙ୍କା ଖାଇଲେ ଚକଟି ଦିଏ ଲୁଣ ଲଙ୍କା, ଆଳୁ ଚିପ୍ସ ଲାଗି ପଖାଳ ଉଡ଼ିବ ପୁରା ନାଇଁ। ଆଜି ନୀଳାଦ୍ରି ବିଜେ ପରଦିନ ଏଇଟା, ଆଜି ୱେନ୍ସଡେ। ଆଉ ଆମ ରଥଯାତ୍ରା 10 କେତେ ଦିନ ମାନେ ଆଜିକି ହେଇଗଲା ବୋଧେ ନୀଳାଦ୍ରି ବିଜେ ଟୋଟାଲ୍ ଲଗେଇ 12 ଦିନ ବୋଧେ ନା 11 ଦିନ। ତ ଟୋଟାଲ୍ ଆମ ନନଭେଜ୍ ଖିଆ ହେଇନି। ତ ଆଜି ସାର୍ଙ୍କୁ କହିଛି ମାଛ ନେଇକି ଆସିବେ। ପଖାଳ ଭାତ ମାଛ ଭଜା ନା ଆଉ କ'ଣ କରିହେବ? ପଖାଳ ଭାତକୁ ମାଛ ଭଜା। ଓକେ, ଉଡ଼ିବ ଆଜି ଆଉ ନାଇଁ କି? ଥଣ୍ଡା ପାଗରେ ପଖାଳ ଭାତକୁ ମାଛ ଭଜା ଉଠିବ। ସାରିକା ହସ୍ପିଟାଲ ଯିବେ, ହସ୍ପିଟାଲ ଫେରିଲାକୁ ଆସିବେ, ଯେତେବେଳେ ଭୋକରେ ପେଟ ଜଳୁଥିବ ସେଇ ଟାଇମ୍ରେ ନେଇକି ଆସିବେ, ତରବର ହେବେ। ମାଛ ଭଜା ଥୋଡ଼ି ନା ଜଲ୍ଦି ହେଇଯିବ, ମାଛ ଭଜା ଟାଇମ୍ ଲାଗିବ ନା। ଦେଖିବା ଆଉ କେତେବେଳେ ନେଇକି ଆଉଛନ୍ତି। ମୁଁ ଆଗ ଭାତ କରିକି ପାଣି ପୁରେଇ ପଖାଳ କରିଦେଇଥିବି, ବାସି ପଖାଳ ନୁହଁ, ସଜ ପଖାଳ। ଆଉ ଆମେ ଚାଲୁ ଖାଇବୁ, ଖାଇସାରେ ବାବୁ ମାଛ ନେଇକି ଆସନ୍ତୁ, ମୁଁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍, ମୋର ଆସିଗଲା ପଖାଳକୁ ଚିପ୍ସ, ଲଙ୍କା, ଲୁଣ। ଓକେ, ମୁଁ ବି ଯାଉଛି ଖାଇବି। ବାବୁଙ୍କର ସରିଆ ସରିଆ ହେଲାଣି, ମୋର ଆରମ୍ଭ, ଆଉ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 12:30। ବାବୁ ଏବେ ମାଛ ନେଇକି ଆସିଲେ ଆଉ ନାଲି ପୋହଳା ମାଛ ନେଇକି ଆସୁଛନ୍ତି, ଗାଧଉଛନ୍ତି, ପାଣି ସାଉଣ୍ଡ ଶୁଭୁଥିବ। 12:30 ହେଇଗଲାଣି, ମୁଁ ଯାଉଛି ରୋଷେଇ, ମାନେ ମାଛ ଧୋଇ ସାରିଲିଣି, ଭାଜିବି। ଓକେ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ମୁଁ ପଖାଳ କରିଛି ଆଉ କଲରା ଚିପ୍ସ କରିଛି। ଓକେ, ଦେଖନ୍ତୁ, ମାଛ ଧୋଇକି ଲୁଣ ହଳଦୀ ଆଉ ଲଙ୍କା ପାଉଡ଼ର ପକେଇଛି, ଗୋଳେଇକି ପକେଇଦେବି କଡ଼େଇ। ଦେଖନ୍ତୁ, ନାଲି ପୋହଳା ମାଛ ପୁରା ବଡ଼ ବଡ଼ ପିସ୍ ଅଛି, ଗୋଟେ ଖାଇଲେ ପେଟ ଭର୍ତ୍ତି ହେଇଯିବ। ଓକେ, ତ ଚାଲନ୍ତୁ ଭାଜିବା। ଏଇଠି କଡ଼େଇରେ ତେଲ ଗରମ କରିଛି, ଏଇଠି କଲରା ଛାଣିଥିଲି, ତ ସେଇ କଡ଼େଇରେ ସୋରିଷ ତେଲ ନେଇଯାଇଛି। ତ ଆଗ ଗୋଳେଇ ଦିଏ ମାଛ, ଦେନ୍ ଭାଜିବା। ଦେଖନ୍ତୁ, ଗୋଟେ ଗୋଟେ ନେଇ ଛାଡ଼ିବା। ଓକେ, ତିନିଟା ପଟ, ଆଉ ଦୁଇଟା ପଛରେ ପଡ଼ିବ। ଦେଖନ୍ତୁ, ମାଛର ସାଇଜ୍ କେତେ କେଡ଼େ ହେଇଛି। ମାଛ ଭଜା ସମସ୍ତଙ୍କ ଫେଭରେଟ୍, ଆଉ ମାଛ ଭଜା ଦେଖିବାକୁ ବି ସମସ୍ତଙ୍କୁ ବଢ଼ିଆ ଲାଗେ। କରି ମାଛ ମାନେ ତରକାରୀଟା ଯେତିକି ନ ଭଲ ଲାଗେ ଦେଖିବା ପାଇଁ। ବର୍ଷା ପକେଇଲାଣି, ମୁଁ ଲୁଗାପଟା ଆଣିବି। ଏମିତି ବର୍ଷା ହେଉଛି ତ ଲୁଗାପଟା 10 ଥର ଶୁଖି 10 ଥର ଓଦା ହେଲାଣି, ତୋଳିକି ନେଇଯିବା। ପକେଇଲା ଜୋରସେ ବର୍ଷା। ଦେଖିବା, ଲେଉଟେଇବା ହେଲା ନା ନାହିଁ। ଏତେ ଏଡ଼େ ମାଛ ଲେଉଟେଇବା ପାଇଁ ଡର ଲାଗୁଛି, ଲାଗି ହିଁ ଯାଉଛି।
ମାଛ ଭାଜିଲା ଡର ଲାଗିବ ଭାଙ୍ଗିଯିବ, ମାନେ ଛାଡ଼ିଗଲା। ବଡ଼ ମାଛ ନା ଛୋଟ କଡ଼େଇ, ସେଥିପାଇଁ ମୁଁ ଭାବୁଛି ବଡ଼ କଡ଼େଇ ବସେଇବି ବୋଲି। ଛୋଟ କଡ଼େଇ ଯେହେତୁ ଯେଉଁଥିରେ ତେଲ ନାହିଁ, ସେଇଟା ଟିକେ ଲାଗିଯାଉଛି। ଦେଖିବା ଆଉ ଭାଜିଦେବା। ଛିଟିକିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାଛ ଭଜା ରେଡ଼ି ହେଇଗଲା ମୋର। ଆକୁ କାଟିଦେବା, ଆଉ ଗୋଟେ ଥର ପକେଇଦେବା। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ ବଢ଼ିଆ ସେ ହେଇଯାଇଛି। ତ କାଟିଦେବା ଏବେ। ମାଛ ଭଜା ପଖାଳ ଭାତ ଖାଇବା ଯେଉଁ ମଜା ମଟନରେ ବି ନାହିଁ। ବାବୁ ଆଜି କହୁଛି, ସାର୍ ଆଜି କହୁଥିଲେ ମଟନ୍ ଆଣିବାକୁ, ଟିକେ ମନା କଲି। ମେନ୍ ଲେଟ୍ରେ ଆସୁଛନ୍ତି ନା, ମଟନ୍ ହେଲେ କେତେବେଳେ ଆହୁରି ଲେଟ୍ ହେଇଥାନ୍ତା, ସେଥିଲାଗି। ଦେଖନ୍ତୁ, ତ ଆଉ ଟିକେ ଅଏଲ୍ ପକେଇକି ଆଉ ଅଛି, ତାକୁ ଦେଇଦେବା। ଅଏଲ୍ ପୁରା ଟକର ମକର ଟକର ମକର ହେଇ ଗରମ ହେଇଗଲାଣି। ତ ଏଇ ସମୟରେ ଆଉ ଦୁଇଟା ଆଡ଼୍ କରିଦେବା। କେତେ କେତେ ମାଛ ହେଇଛି ଦେଖନ୍ତୁ। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ପୁରା ବଡ଼ ବଡ଼। ତ ଏଇ ଦୁଇଟା ହେଇଗଲେ ଆମେ ମାଛକୁ ପିଆଜ ଆଉ ଟମାଟୋ ଦେଇକି ଭାଜିଦେବା ଟିକେ। ଖାଲି ତ ଭଲ ଲାଗିବନି, ଭଲ ଲାଗିବ, ଟିକେ ଭାଜିଦେବା ଆଉ। ତ ଫ୍ରେଣ୍ଡସ୍, ଏ ଦୁଇଟା ମାଛ ବି ହେଇଗଲା, ଆମେ ଏବେ ଆକୁ କାଢ଼ିଦେବା। ଅଧିକ ଅଏଲ୍ ବଳିଯାଇଛି। ତ ମାଛକୁ ଏବେ ଆମେ ପିଆଜ ଆଉ ଟମାଟୋ ଦେଇକି ଭାଜିଦେବା। କରେଣ୍ଟ ନାହିଁ, ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ତ ଅଏଲ୍ ଗରମ ଅଛି ଅଲରେଡ଼ି। ଆମେ ଫାଷ୍ଟ ସେଥିରେ ଜିରା ଆଡ଼୍ କରିଦେବା। ଟିକେ ଅଧିକ କରି ଜିରା ଆଡ଼୍ କରିବା, ଦେନ୍ ଲଙ୍କା ଆଡ଼୍ କରିବା। ବଟ୍ ମୁଁ ଲଙ୍କା ପଛରେ ଆଡ଼୍ କରିବି, କାରଣ ଲଙ୍କା ତେଲରେ ପକେଇଲେ ଛିଙ୍କ ହେବ, ବାବୁ ରାଗିବେ। ରାଗିବେନି, ଛିଙ୍କିବେ ବାରମ୍ବାର। ଆଉ ତ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ମାତ୍ର ପୁରା ହାଲକା ଫ୍ରାଏ କରିବା, ଗୋଟେ ମିନିଟ୍ ଭଳିଆ, ବେଶୀ ଫ୍ରାଏ କରିବାନି। ତ ଫ୍ରେଣ୍ଡସ୍, ମୁଁ ଜିରା ପଡ଼ିଯିବା ତରବରରେ ଭୁଲି ଯାଇଛି। ତ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତେଲ ପକାଇ ଜିରା ପକାଇ ସାରିଲା ପରେ ଆପଣ ସେତେବେଳେ ହିଁ ଭୃସଙ୍ଗ ପତ୍ର ଆଡ଼୍ କରିଦେବେ, ବଢ଼ିଆ ସ୍ମେଲ୍ ହେବ। ତ ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ତ ଏବେ ଆମେ ଟମାଟୋ ଆଡ଼୍ କରିଦେବା।
ପ୍ରଥମେ ପିଆଜ ପକେଇଲେ, ତାପରେ ଗ୍ରୀନ୍ ଚିଲି ପକେଇଲେ, ତାପରେ ଟମାଟୋ ଆଡ଼୍ କରିଦେଲେ।
ଏସବୁ ଜାଣିଦେଇଛୁ।
ମୋତେ ଏସବୁ ଦେଖି ଭୋକ ଲାଗିଲାଣି।
ତ ଟମାଟୋ ସଫ୍ଟ ହେବା ପାଇଁ ସଲ୍ଟ ଆଡ଼୍ କରିଦେବା। ଟେଷ୍ଟ ୱାଇଜ୍ ଯେତିକି ଦରକାର ସେଇ ଅନୁସାରେ ସଲ୍ଟ ଆଡ଼୍ କରିଦେବା ଓ ଟିକେ ହଳଦୀ ଆଡ଼୍ କରିଦେବା। ତ ଟମାଟୋ ଟିକେ ସଫ୍ଟ ହେଇଗଲେ ମାଛ ଆଡ଼୍ କରି କାଢ଼ିଦେବା। ଆଉ ଛାଡ଼ିଦେବା 2 ମିନିଟ୍ ଭଳିଆ, ଘୋଡ଼େଇକି ଛାଡ଼ିଦେବା।
ମ୍ୟାଡ଼ାମଙ୍କର ଆଜି ପ୍ରିୟ ମାଛ ନାଲି ପୋହଳାଟା ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆମେ ଏଇ ସମୟରେ ମାଛକୁ ବାହାର କରିଦେବା। ମାଛ ତ କିଛି ମାନେ ଖେଳେଇ ହେବନି, ମାନେ ତା ଦେହରେ ମସଲା ପଶିବନି, କେବଳ ଉପରେ ଉପରେ ଯାହା ଲାଗିବ, କିନ୍ତୁ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଓକେ। ଏମିତି ହିଁ ଖାଇବେ, ମସ୍ତ ଲାଗିବ। କେବେ ଏମିତି ବନେଇକି କରି ଖାଆନ୍ତୁ। ଓକେ, ଭୃଷଙ୍ଗ ପତ୍ର ସିଓର ଆଡ଼୍ କରିବେ। ଲାଷ୍ଟକୁ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରନ୍ତି ଓହ୍ଲେଇ ସାରିଲା ପରେ। ତ ଟିକେ ଆକୁ ଘୋଡ଼େଇ ଦେବା, ସେ ସଫ୍ଟ ହେଇଯିବ, ମାନେ ଟିକେ ଆବଜର୍ଭ କରିବ। ତ ଫ୍ରେଣ୍ଡସ୍, ଏବେ କାଢ଼ିକି ଦେଖିବା।
ଦେଖନ୍ତୁ, ଯାହା ବି ହେଲେ ଟିକେ ସଫ୍ଟ ହେଇଛି, ହେଲା। ମସଲା ଟିକେ ଆବଜର୍ଭ କରିଛି। ଯେଉଁଟା ତଳେ ଯେଉଁ ମାଛ ଗୁଡ଼ା ରହିଥିଲା ନା, ସେ ଯାହା ବି ଟିକେ ମସଲା ଆବଜର୍ଭ କରିଛି। ତ ଆମର ରେଡ଼ି ହେଇଗଲା। ଏବେ ଖାଇବା ଚାଲନ୍ତୁ, ଖାଇଲା ବେଳେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ମାଛ ଭଜା କେମିତି ୟମି ଟେମ୍ପଟିଂ ଦେଖାହେଉଛି। କଲରା ଚିପ୍ସ ଆଉ ପଖାଳ ଆଉ। ଓକେ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ବସିଗଲେ ଆମେ ଏଠି ଖାଇବା ପାଇଁ, ହେଲା। ମାନେ ବର୍ଷା ହେଉଛି କିନ୍ତୁ ଗରମ ମାନେ ଅଲଗା ପ୍ରକାର। ଲାଇଟ୍ଟା ରିଫ୍ଲେକ୍ଟ ହେଉଛି, କ୍ୟାମେରାରେ ଭଲ ଆସୁନି। ତ ଗରମ ହେଉଛି ମାନେ ଅଲଗା ପ୍ରକାର ନାଇଁ, ଝାଳରେ ମଣିଷ ବୁଡ଼ି ଯାଇଛି। ଲାଇଟ୍ ଆସୁଛି ଏମିତି ଭିଡ଼ିଓରେ। ପିତା ଦେଲେ ସମ୍ପର୍କ ପିତା କରୁଛନ୍ତି। ତମେ ସେମିତି ବସ, ଲାଇଟ୍ ଭଲ ଲାଗୁଛି। ଖାଅ ଭାଇ, କାଇଁ ବସ।
ଆଳୁଟା ଭାତ ନେଉଛି, ସମ୍ପର୍କ ଭାତୁଆ ହେଇଯିବ।
ତମେ ତ ଆଗ ପିତା ଦେଇଦେଇଛ।
ଆଉ ଟିକେ ଲୁଣ ଦେଉଛି ସମ୍ପର୍କ।
ଆଜି ମୋ ଫେଭରେଟ୍ ମାଛ ହେଇଛି, କିନ୍ତୁ ଏଇଟା କରିବାଟା ମୋତେ ସବୁଠୁ ଅଧିକ ଭଲ ଲାଗେ। ଏଇଟା କରିବାଟା ମୋତେ ସବୁଠୁ ଅଧିକ ଭଲ ଲାଗେ, ନାଲି ପୋହଳା ମାଛ ନା।
କଲନି?
ତମେ କହିଲ ଟିକେ ଭାଜିବା ପାଇଁ, ତୁମ ପେଟ ଖରାପ ରହୁଛି, ଭଜା ଭଜା କର। ମୁଁ ଭାଜିଦେଲି, ତମେ କରିପାରିଲନି। One of my favourite fish ଏଇଟା।
ଫ୍ରେଶ୍ ମାଛଟା ନା?
ହୁଁ, ବଢ଼ିଆ ଫ୍ରେଶ୍ ମାଛ ଅଛି। ଫାର୍ଷ୍ଟ ଟାଇମ୍ ଭାଜିଲି, ଅଏଲ୍ ଲାଗିନଥିଲା ଭଲସେ କଡ଼ାରେ ବୋଲି ଲାଞ୍ଜ ପାଖକୁ ଟିକେ ଇଏ ହେଇଗଲା, କିନ୍ତୁ ସେକେଣ୍ଡରେ ବଢ଼ିଆ ସେ ଉଠିଗଲା। ବଢ଼ିଆ ଫ୍ରେଶ୍ ମାଛ, ପୁରା ବଡ଼ ବଡ଼ ମାଛ ହେଇଛି। ଆମେ ଯେତେବେଳେ ବାଙ୍ଗାଲୋରରେ ଥିଲୁ ନା, ଏଇ ମାଛ ଥରେ ଆମେ ଯାଉ ମାଛ କିଣିବା ପାଇଁ, ମାଛ ମାର୍କେଟ ନାହିଁ, ଏଇ ମାଛ ଥରେ ମୁଁ ଦେଖିଲି, ଦେଖି ମୁଁ କହିଲି, ମାଲୋ, ନାଲି ପୋହଳା ମାଛ ମୋର ଫେଭରେଟ୍। ଇଏ କ'ଣ କଲେ, ବୁଝିଲେ କେତେ ଟଙ୍କା? 2500 ଟଙ୍କା କହିଲା। 2500 ଟଙ୍କା ନା, 2500 ନୁହଁ, 700 ଟଙ୍କା। ଆଉ ଗୋଟେ କି ମାଛ ଦେଲା 2500, ଇଏ ପମ୍ଫ୍ରେଟ୍ ନା କ'ଣ ଇଲିଶ କ'ଣ ଗୋଟେ। 700 ଟଙ୍କା। ଓଡ଼ିଶାରେ 70-80 ଟଙ୍କା ମିଳିଯିବ। ଆଗରୁ ମିଳିଯାଉଥିଲା, ଏବେ ମିଳୁନି। ଏବେ କେତେ କିଲୋ? କେତେ?
200।
200 ଟଙ୍କା। ଆମେ ତ ମନେ ଅଛି ଛୋଟବେଳେ, ଛୋଟ କ'ଣ କେତେ ବଡ଼ ହେବା ପର୍ଯ୍ୟନ୍ତ 70-80 ଟଙ୍କାରେ ମିଳିଯାଉଥିଲା କିଲୋ, ଛୋଟ ଛୋଟ ସାଇଜ୍। 700 800 ଏଇ ମାଛ ବି ହେବ। ବାଙ୍ଗାଲୋରରେ କେବଳ ରୋହି ଭାକୁର ମାଛ ଓଡ଼ିଶା ପରି ସେମ୍ ପ୍ରାଇସ୍ ନାଇଁ, ଆଉ ସବୁ ମାଛ ହାଇ।
Madam favorite now became my favorite.
ହେଇଗଲା, ଭଲ ଲାଗୁଛି ତ। କଣ୍ଟିଆ ମାଛ ପରିକା ଲାଗୁଛି।
କଣ୍ଟିଆ ମାଛ ଆଜି ପଡ଼ିଥିଲା।
ପଡ଼ିଥିଲା।
ମଞ୍ଜି ବାଲା। ମୁଁ ଭାବିଲାଣି, ତାପରେ ନା ମୁଁ ମ୍ୟାଡ଼ାମ କରିପାରିବିନି, ସମୟ ହେଉନି।
କଣ୍ଟିଆ ମାଛ ମୁଁ ଜାଣିନଥିଲି କ'ଣ, ବାବୁ ଥରେ ଆଣିଥିଲେ, ବଢ଼ିଆ ଲାଗିଲା। କିନ୍ତୁ ଭଜାଟା, ତରକାରୀ କରିଥିଲେ ନା ମନ ନାହିଁ, ଭଜାଟା ବଢ଼ିଆ ଲାଗିଲା।
ସେଦିନ କହିଲେ ଖାଇବିନି କଣ୍ଟିଆ, ଖାଇବିନି ଖାଇବିନି, ପୁରା କଂସା କଂସା କରିଦେଲା।
ମୁଁ ସଫା କଲି। କଣ୍ଟିଆ ଯାହା ବି ହେଲେ ଲାଷ୍ଟ ଆଇଁଷ ସ୍ମେଲ୍ ରହୁଛି, ଆର କିଛି ଆଇଁଷ ସ୍ମେଲ୍ ନାହିଁ।
କଣ୍ଟା ଦେଶୀ ମାଛ।
ହବନି?
ହୁଁ?
ହବନି।
ହଁ ଯେ, ମାନେ ଏଟା ସମୁଦ୍ର ମାଛ ନା ନଈ ମାଛ?
ନଈ ମାଛ।
ଏଟା ସମୁଦ୍ର ମାଛ।
ଏଇଟା?
ହୁଁ। ମୋତେ ସବୁ ମାଛ ଖାଇବା ଭଲ ଲାଗେ। ଯେତେବେଳେ ରୋହି ଭାକୁର ଖାଏ, ମାଛ ଖାଏ। ବାବୁଙ୍କୁ ସବୁ ଦେଶୀ ମାଛ ପସନ୍ଦ।
କଉ, ମାଗୁର, ରତା।
କଉ, ମାଗୁର, ରତା ଏଇଗୁଡ଼ା ଖାଇବେ। ବାବୁ ଏମିତି ମାଛ ଭଜାରେ ମରିଯାଇଛନ୍ତି, କଥା ବି ହଉନାହାନ୍ତି। ଆଜି ତ ପଖାଳ ଚ୍ୟାଲେଞ୍ଜ କରିଥିଲେ ହେଇଥାନ୍ତା। ମୁଁ ଏ ମାଛ ଜିତି ଯାଇଥାନ୍ତି, ରୋହି ମାଛ ଜିତି ପାରିବିନି, କଣ୍ଟା ଅଛି। ମନେ ପକେଇଲନି, କରିଥାନ୍ତ। ମୁଁ ନା ନା, ସବୁବେଳେ ମୁଁ ହିଁ ଜିତିବି, ତମେ ହିଁ ହାରିଛ, ହେଲା।
ତମେ କେବେ ଜିତି ପାରିବେ? କୋଉଠି?
ଦେଖିବ।
ଚିଟିଂ ତ କରୁଛ ସବୁବେଳେ।
ଚିଟିଂ କ'ଣ କଲି କହିଲି? ତମର ସାମ୍ନାରେ ତ ବସି ଚିଟିଂ କ'ଣ କଲି?
କେବେ କେବେ ମୋ ସହିତ କଥା ହେଇଯାଉଛ।
ନା, ତମେ ପାଟି ବନ୍ଦ କରିକି ତମେ ଖାଉଛ, ମୁଁ ଯେତେବେଳେ ଟିକେ ଗପୁଛି ମୋର ଲେଟ୍ ହେବା କଥା। ଓକେ, ଆମେ ଖାଇବାରେ କନସେନ୍ଟ୍ରେଟ୍ କରୁଛୁ ନାଇଁ? ମୋବାଇଲରେ ବି ଚାର୍ଜ ନାହିଁ। ବର୍ଷା ଜୋରସେ ପୁରା ଅନ୍ଧାର କରିକି ରଖିଛି। କରେଣ୍ଟ ଯେତେବେଳେ ପଳେଇବ।
ଭିଉଅର୍ସ ମାନଙ୍କ ପାଇଁ ଚାର୍ଜ ଫାର୍ଜ ସାରି ମ୍ୟାଡ଼ାମ୍ ପୁରା ବେଷ୍ଟ ଦେଉଛନ୍ତି, ବଟ୍ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍, ଲାଇକ୍, ସେୟାର କଲେ ସିନା ମ୍ୟାଡ଼ାମ୍ ଟିକେ ଇମ୍ପ୍ରେସ୍ ହୁଅନ୍ତେ।
ସତ କଥା, ସବସ୍କ୍ରାଇବ୍ ବଢ଼ୁନାହିଁ, ଭ୍ୟୁଜ୍ ବି ବଢ଼ୁନି। ଆମେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ, ଦେଖୁଛନ୍ତି କି? ଡେଲି ଡେଲି ଆଣୁଛି ଭିଡ଼ିଓ।
ମ୍ୟାଡ଼ାମ୍ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ, ବଟ୍ ଆପଣ ମ୍ୟାଡ଼ାମ୍ ପରିଶ୍ରମ
ଏଇଥିପାଇଁ ହିଁ ଭିଡ଼ିଓ ଆମେ ଇଚ୍ଛା ହିଁ ହେଉନି।
ଗୋଟାଏ ସବସ୍କ୍ରାଇବ୍ ମାତ୍ର କ'ଣ ଅଛି? ଆପଣଙ୍କୁ ପଇସା ଦେଉଛନ୍ତି? ଖାଲି ସବସ୍କ୍ରାଇବ୍ଟେ କରୁଛନ୍ତି, ଲାଇକ୍ଟେ କରୁଛନ୍ତି କି କ'ଣ ଏତିକି, କି ଫ୍ରେଣ୍ଡ ମାନଙ୍କ ସହିତ ସେୟାରଟେ କରୁଛନ୍ତି, ଏତିକି ତ। ଆପଣ ଏତିକି କରୁନାହାନ୍ତି, ଆଉ ଯଦି ପଇସା ପତ୍ର କରୁଥାନ୍ତେ ତାହେଲେ କେତେ କଞ୍ଜୁସି ନ ହୁଅନ୍ତେ। ବର୍ଷା ପୁଣି ଉଠେଇଲା।
ହଁ ବା, ଓକେ, ମୁଁ ଖାଇସାରି କଥା ହେଉଛି, କଥା ହଉ, କଣ୍ଟା ଲାଗିବ ତଣ୍ଟିରେ।
ନ୍ୟୁ ଭିଉଅର ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ମୁଣ୍ଡଟା ମୁଁ ଗ୍ଲାସ୍ରୁ କଡ଼ମଡ଼ କରି ଚୋବେଇବି ଜାଣିନି, କ୍ୟାମେରାରେ ଆସିଲେ ଅସୁବିଧା ଅଛି ନା।
ଓଲ୍ଡ ଭିଉଅର ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମେ ଏଠି କଡ଼ମଡ଼ କରୁଛୁ, ସାଉଣ୍ଡ ଶୁଭୁଥିବ ନାଇଁ? ମାଛ ପୁରା କଡ଼କଡ଼ିଆ ଭଜା ହେଇଛି। ଭଲ ଲାଗୁଛି ନା ନାଇଁ କୁହ?
ସୁପର। ମୋତେ କଡ଼କଡ଼ିଆ ଭଲ ଲାଗେ।
ଓକେ, ଖାଇଦେବ, କଥା ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଉଛି ମାନେ ଅଲଗା ପ୍ରକାର। କ୍ୟାମେରାରେ ହେଲେ ଦେଖା ଜଣା ପଡ଼ୁନି କି ଲାଗୁଛି କି ସ୍ଲୋ ବର୍ଷା ହେଉଛି, କିନ୍ତୁ ଏମିତି ବର୍ଷା ହେଉଛି ଯେମିତି ବାଟଘାଟ ଦେଖାଯାଉନି ସେଇ ଟାଇପ୍ର। ଟାଇମ୍ ହେଲାଣି 6ଟା ପାଖାପାଖି, 6ଟା ବାଜି 10 ମିନିଟ୍ ଅଛି। ବର୍ଷା ଦେଖନ୍ତୁ କେମିତି ହେଉଛି, ଅଲଗା ପ୍ରକାର ବର୍ଷା। ରୋଡ଼ ଭଲସେ ଦେଖାଯାଉନି, ଏତେ ଜୋରସେ ବର୍ଷା ହେଉଛି ମେନ୍ ରୋଡ଼। ଏଇପଟରେ ଦେଖିଲେ ଆପଣ ଜାଣିପାରିବେ କେତେ ଜୋରସେ ବର୍ଷା ଉଠେଇଛି। ଆକାଶ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା କ୍ଲାଉଡ଼ି କ୍ଲାଉଡ଼ି। ଗାଳିଲା, ଆହୁରି ଜୋରସେ ଗାଳିଲା। ଜାଣିପାରୁଛନ୍ତି ନା କେତେ ଜୋରସେ ବର୍ଷା ହେଉଛି? ଦେଖନ୍ତୁ, ଏଇଠି ଜଣାପଡ଼ୁଛି ପୁରା ଅଲଗା ପ୍ରକାର ବର୍ଷା, ଦେଖାଯାଉନି କିଛି ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ଗୁପଚୁପ୍ର ଠେଲା ଲାଗିଛି। ତାର କେଜେ ଗୁପଚୁପ୍ ଆଣିଛନ୍ତି ଦେଖନ୍ତୁ, ହେଲା ଗୁପଚୁପ୍ର ଠେଲା, ଖଟା ପାଣି ବି କେତେ ଆଣିଛନ୍ତି। ଆପଣ ଗୋଟେ ଆଇଡ଼ିଆ କରିବେ ସାରଙ୍କ ଆଇଡ଼ିଆରେ, ହେଲା। ଆପଣ ତ ଗୁପଚୁପ୍ ପାଇଁ ଯିବେ, ଏକାଥରେ 100 ଟଙ୍କା, 50 ଟଙ୍କା ହଉ, ଯାହା ବି ହଉ ଆଣିବେନି, ହେଲା। ସାର୍ ଆଜି 60 ଟଙ୍କା ଆଣିଛନ୍ତି, କହିଛନ୍ତି 20 20 ଟଙ୍କା ଅଲଗା ଅଲଗା ଦିଅ। ତ ତାକି ସିଏ ଗୁପଚୁପ୍ ତ ଯାହାହେଲେ ସେଇ କାଉଣ୍ଟ କରିକି ଦେବ। ଆଳୁ ବି ଦେଖିବା କେତେ ଦେଇଛି, ଖଟା ପାଣି ସେ ଦେଇଛି କଂସାଇ। ଦେଖନ୍ତୁ, କିନ୍ତୁ ଝିଅମାନେ ତ ପୁରା ଇଏ ଖାଇବା ଭଲ ପାଉଥିବେ।
ଆଳୁଟା ଖାଲି କରିଥାନ୍ତି।
ହେଲା, ବାବୁ ଆଳୁ ଆଣନ୍ତୁ, ଦେଖାଉଛି। ଆଉ ଯେମିତି ଆମେ ନର୍ମାଲି କେବେ ମିଶେଇକି ଦେଇଦେବେ, ସେ ଆଳୁ ଅଳ୍ପ ଟିକେ ଦେବେ, ଖଟା ପାଣି ବି ଅଳ୍ପ ଟିକେ ଦେବେ, ଯେଉଁଟା କିଛି ଅଣ୍ଟିବନି। ବାବୁ ଆଳୁ ଆଣନ୍ତୁ, ମୁଁ ଦେଖାଉଛି। ସତରେ ସତରେ ଆପଣ କହିଲେ, ଆପଣଙ୍କୁ ଦେଖିକି ଲାଗୁନି ଇଏ ଠେଲା ଲାଗିଛି ବୋଲି? ଏଠି ଦେଖିଲେ, ଆଳୁ ପୁରା ଅଲଗା ପ୍ରକାର ଦେଇଛି, ଖଟା ପାଣି ପୁରା ଅଲଗା ପ୍ରକାର, ଆଉ ଗୁପଚୁପ ତ ଗୁପଚୁପ, ଆଉ ତାର କିଛି ମାନେ ବର୍ଣ୍ଣନା କହିହେବନି। ଦେଖନ୍ତୁ, ପୁରା ଠେଲା ଠେଲା ଷ୍ଟାଇଲ୍। ବାବୁ ପୁରା ଖାଇବେ, ଦେଖନ୍ତୁ କେମିତି।
ପ୍ୟାଣ୍ଟ ଟିକେ ମୁଁ ଟେକିଦେବେ, ବାଡ଼େଇକି ବସିବେ। ଗୁପଚୁପଟା ଏଇପରି ଆଣିବେ, ବାଁ ହାତରେ ଏମିତି ଖୁଚୁରୁ ଖୁଚୁରୁ କରିଦେବେ, ସେ ଫୁଟିଯିବ। ରାଗୁଆ ରାଗୁଆ ଆଳୁ ଚକଟାଟା ଏମିତି
ଘରେ ଆଣିକି ଆଉ ତା ଦେହରେ ଆଉ ଟିକେ ସବୁ ସବୁ ଜିନିଷ ପକେଇଲେ।
ଆଉ ସ୍ପୁନ୍ର ପକେଇବେନି, ବେଶୀ ଷ୍ଟାଇଲ୍ ମାରିଲେ ଅସୁବିଧା ହେବ, ଟେଷ୍ଟ କମିଯିବ।
ଖଟା ପାଣି ଟିକେ ଜଲଜିରା ପକେଇଲେ।
ସିଧା ଡାଇରେକ୍ଟ ତାକୁ ଗାଧେଇ ଦେବେ, ପୁରା ବୁଡ଼େଇ କୂଅରୁ ଉଠେଇବେ।
ହଁ, ଗାଧେଇ ଖାଅ।
ଉଠେଇ ଦେବେ, ତାପରେ ମ୍ୟାଡ଼ାମକୁ ଦେଇଦେବେ।
ନାଇଁ, ତମେ ଖା, ତମେ ଖା, ତମେ।
ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ହବନି ଏଇଟା।
ପଇଲା, ତୁମ ପାଖକୁ ଆସିଲନି ସେଥିପାଇଁ ପଇଲା।
ସାରେ ପୁରା ଏମିତି ମୁଁ ପାଟିରେ ପୁରେଇ ଦେଲି, ନିଜେ ଗାଧେଇ ପଇଲେ ସମୁଦ୍ରରେ, ଗୁପଚୁପ ପାଣିଟା ସମୁଦ୍ରରେ ନାଇଁ, ଖଟା ପାଣି ସମୁଦ୍ରରେ। ନିଜେ ଗୋଟେ ଖାଇକି ଦେଖେଇବେ, ତାଙ୍କ ଫେସ୍ଟା ମୁଁ ରିଭିଲ୍ କରିବି।
ଏମିତି ଆଣିବେ, ଗାଧେଇ ଦେବେ ତାକୁ।
ଆଉ ଟିକେ ସଲ୍ଟ ପଡ଼ିବ ଖଟା ପାଣି, ସେ ଜାଗା ହଉନି ପାଟିରେ ନାଇଁ। ଆହ, ଅମୃତ। ଖାଇବା ଚାଲ କନସେନ୍ଟ୍ରେଟ୍ କରିବା, ଆଉ ଭିଡ଼ିଓ କରିହେବନି ନାଇଁ।
ବେକଟାରେ ଖୋଲିଦେଲ।
ଗୁପଚୁପ ଖାଇଲା ବେଳେ ଭିଡ଼ିଓ କଲେ ଭାରି ଅସୁବିଧା, ଟେଷ୍ଟ ମାନେ ମଜା ନେଇ ହେବନି ନାଇଁ। ଚାଲ ଖାଇବା।
ହଉ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଉ ଦେଖେଇଲି ଭିଡ଼ିଓରେ ନା ଆପଣଙ୍କୁ ବର୍ଷା କେତେ ଜୋରସେ ଅଛି, ପୁରା କାଚୁଛି ବର୍ଷା, ମାନେ ଅବି ଛାଡ଼ି ଯାଇଛି ଟିକେ ବର୍ଷା। ଆଜି ଦିନ ଭରି ଏଇ 2-4 ଦିନ, 4-5 ଦିନ ତ ବର୍ଷା ଲଗାତାର ହେଉଛି, ହେଉଛି, ଛାଡ଼ୁଛି ଏଇ ଟାଇପ୍ର। ଆଜି ବହୁତ ଜୋରସେ ମାନେ ଲଗାତାର ହେଉଛି, ମାନେ ହେଉଛି ଯଦି ପୁରା କାଚୁଛି, ପୁଣି ଛାଡ଼ି ଯାଉଛି ଏଇ ଟାଇପ୍ର। ଆ ପୂର୍ବରୁ ହେଉଥିଲା ଯେ ସ୍ଲୋ ସ୍ଲୋ ବର୍ଷା ହୁଏ, ଆଜି ଜୋରସେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ଫିର୍ ବି ଗରମ, ଯେଉଁ ଗରମକୁ ସେଇ ଗରମ। ଓକେ, ଆଉ ସନ୍ଧ୍ୟା ଦିଆ ସାରି ଏଠି ବସିଛୁ, ଖାଇବା ପିଇବା ବି ସରିଲାଣି। ଭିଡ଼ିଓଟା ଏଣ୍ଡ କରିନଥିଲି, ଭାବିଲି କି ଏଣ୍ଡ କରିଦେବି। ଓକେ, ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆଉ ମାଛର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ କରି କହିବେ। ଆଉ ଏଇ ଏମିତି ଟ୍ରାଏ କରିବେ ସିମ୍ପଲ୍, ଯଦି ଆପଣ ପଖାଳ ସହିତ ଖାଉଥିବେ ନା ମାଛ ଭାଜିକି ଏମିତି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଦେଇକି ଭାଜି ଖାଇବେ, ଦେଖ ମସ୍ତ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ଖାଇ କହିବେ କେମିତି ଲାଗୁଛି ବୋଲି କମେଣ୍ଟ କରିକି। ଓକେ, ଆଉ ସାର୍ ଆଜି ଯେମିତି କହିଥିଲେ, ଆପଣ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଇଚ୍ଛା ହିଁ ହେଉନି ମୋର ଭିଡ଼ିଓ ବନେଇବା ପାଇଁ। ଡେଲି ଡେଲି ଆଗରୁ ଭିଡ଼ିଓ ପକାଉଥିଲି, ତାର ବଟ୍ ମନୋବଳ ଏମିତି ଭାଙ୍ଗିଗଲା ଭଳିଆ ଲାଗୁଛି, ଇଚ୍ଛା ହେଉନି, କେହି ତ ଲାଇକ୍ କରୁନାହାନ୍ତି, କ'ଣ ଭିଡ଼ିଓ ଡେଲି ଡେଲି ପକାଇବି, ସେଥିପାଇଁ ପକାଉନି। ଯେବେ ଯେବେ ଇଚ୍ଛା ହେଉଛି ପକାଇ ଦେଉଛି ଆଉ ଏଇ ଟାଇପ୍ର। ଆଉ ପ୍ଲିଜ୍, ଏତେ ପରିଶ୍ରମ ହେଉଛି ଭିଡ଼ିଓ ପଛରେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଓଲ୍ଡ ଭିଉଅର୍ସ, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯଦି ଭିଡ଼ିଓରେ କିଛି ଖରାପ ଅଛି କି ଆଉ ଗ୍ରୋଥ୍ ମାନେ ଆଉ ଭଲ ଭିଡ଼ିଓ ଆପଣ ଚାହୁଁଛନ୍ତି, ତ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ, ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ, ତାକି ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଯଦି ଆପଣଙ୍କୁ କିଛି ଲାଗୁଛି ସେମିତି, ଯଦି କିଛି ନ ଲାଗୁଛି, ଲାଇକ୍ କରନ୍ତୁ, ତାକି ଜାଣିବି ଯେ ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲି। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖାବା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଓକେ, ଆଉ ଆମ ସାର୍ ଏଠି ବସିକି କାମ କରୁଛନ୍ତି। ଆଉ ବାଇ କହିବ, ଦେଖେଇବି ଭିଡ଼ିଓ କ୍ୟାମେରା ବୁଲେଇବି। ଖାଲି ଦିଆ ଏବେ ଏମିତି ଗରମ, ସବୁବେଳେ ଖାଲି ଦିଆ। ଆଗରୁ ଡ୍ରେସ୍ ଖୋଲୁନଥିଲେ, ଏବେ ଖାଲି ଦେଇକି ସବୁବେଳେ ବସୁଛନ୍ତି। ଦେଖନ୍ତୁ, ଚଲେଇଛନ୍ତି, ବସି କାମ କରୁଛନ୍ତି। ସେ ଡେଲି ଡେଲି ତ ହସ୍ପିଟାଲ ଯାଉଛନ୍ତି, ତ ବେକ ନେକ୍ ପେନ୍ ଆଉ ହ୍ୟାଣ୍ଡ ପେନ୍ ପାଇଁ। ଦେଖାଯାଉ କ'ଣ ଅଛି, କେଉଁଦିନ ଭଲ ହେଉଛି। ବସି ବସି ଯେଉଁ କାମ କରୁଛନ୍ତି ନା, ଆଉ ବସିକି କାମ ତ କରୁଛନ୍ତି କରୁଛନ୍ତି, ତା କାମ 8 ଘଣ୍ଟା ହେଲେ ପାଠପଢ଼ା ବି ତା ଦେହରେ ଯାଉଛି ଅଧିକ ସମୟ, ସେଥିପାଇଁ ପେନ୍ ବହୁତ ଜୋରସେ ହେଉଛି। ଯେଉଁମାନେ ଏମିତି ୱାର୍କ ଫ୍ରମ୍ ହୋମ୍ କରି ଯେଉଁମାନେ ଆଇଟିରେ ଥିବେ, ସେମାନଙ୍କୁ ପୁରା ଭଲସେ ଜଣାଥିବ। ପେନ୍ ସମସ୍ତଙ୍କର ଏଇଟା ପୁରା ମାନେ କମନ୍, ସମସ୍ତେ ରିଲେଟ୍ କରିପାରୁଥିବେ। ଓକେ ଫ୍ରେଣ୍ଡସ୍, ରଖୁଛି, ଦେଖାବା ଆଉ ଏକ ଭିଡ଼ିଓରେ। ଓକେ, ବାଇ କହିଦିଅ, ବୁଲି ପାରୁନାହାନ୍ତି।
Bye friends.
Bye, good night.